ଭଗବାନଙ୍କୁ ଭୋଗ କାହିଁକି ଲଗାଯାଏ? କ'ଣ ସତରେ ଭଗବାନଙ୍କୁ ଲଗାଯାଉଥିବା ଭୋଗ ସେ ନିଜେ ଖାଆନ୍ତି? ଏମିତି ବହୁତ ସାରା ପ୍ରଶ୍ନ ରହିଛି, ଯାହାର ଉତ୍ତର ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶାସ୍ତ୍ରରେ କୁହାଯାଇଛି ଯେ ନିଜେ ଭୋଜନ କରିବା ପୂର୍ବରୁ ଭଗବାନଙ୍କୁ ପ୍ରଥମେ ଭୋଗ ଲଗାଇବା ଉଚିତ। ଏହା କେବଳ ଧାର୍ମିକ ମାନ୍ୟତା ନୁହେଁ, ଏହା ବୈଜ୍ଞାନିକ ଆଧାରରେ ମଧ୍ୟ ଅଛି। ଯଦି ଆପଣ କ୍ରୋଧ ବା ଚଞ୍ଚଳତା ଭାବରେ ଖାଦ୍ୟ ଖାଉଛନ୍ତି, ତେବେ ତାର ପ୍ରଭାବ ନକାରାତ୍ମକ ହୋଇଥାଏ। ଅନେକ ଲୋକମାନେ ଘରେ ଖାଇବା ପୂର୍ବରୁ ପ୍ରଥମେ ଭଗବାନଙ୍କୁ ଭୋଗ ଲଗାଇବାର ପରମ୍ପରା ଅଛି। ଶାସ୍ତ୍ରରେ ଏହି କଥାକୁ ଧ୍ୟାନ, ଦୋଷ ଓ ଅନ୍ନର କୁପ୍ରଭାବ ଦୂର କରିବା ପାଇଁ ଅନେକ ଉପାୟ ମଧ୍ୟ ରହିଛି। ଭାବ ଶୁଦ୍ଧି ପାଇଁ ମଧ୍ୟ ଏହା ଜରୁରୀ ଅଟେ। ଏହାର ଉଦାହରଣରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ବହୁତ ସରଳ ଭାବରେ ବୁଝାଇ କହିଛନ୍ତି। ତେବେ ଦିନେ ଧାର୍ମିକ କାର୍ଯ୍ୟରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଜଣେ ବ୍ୟକ୍ତି ପ୍ରଶ୍ନ କରିଲେ ଯେ ଆମେ ଭଗବାନଙ୍କୁ ଭୋଗ କାହିଁକି ଲଗାଇଥାଉ? ଆମେ ଯେଉଁ ଭୋଗ ଲଗାଉ ତାହା କ'ଣ ଭଗବାନ ଖାଉଛନ୍ତି ବା ପିଉଛନ୍ତି? କ'ଣ ଲଗାଇଥିବା ଭୋଗର ରୂପ, ରଙ୍ଗ ବା ସ୍ୱାଦରେ କିଛି ପରିବର୍ତ୍ତନ ହେଉଛି? ଯଦି ଏହା ହେଉନାହିଁ, ତେବେ ଆମେ କାହିଁକି ଭୋଗ ଲଗାଉଛୁ? କ'ଣ ଏହା ଏକ ଅନ୍ଧବିଶ୍ୱାସ ନୁହେଁ? ଯଦି ଏହା ଅନ୍ଧବିଶ୍ୱାସ, ତେବେ ଆମେ ଭୋଗ ଲଗାଇବାକୁ ଦେଖାଇ ହେଉଛୁ କ'ଣ ପାଇଁ? ତେବେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସେହି ବ୍ୟକ୍ତିଙ୍କର ପ୍ରଶ୍ନକୁ ଭଲ ମନରେ ଶୁଣିଲେ ଓ ବହୁତ ଶାନ୍ତଚିତ୍ତରେ ସେହି ବ୍ୟକ୍ତିଙ୍କୁ ଉତ୍ତର ଦେଲେ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଯେବେ ଆମେ ଭଗବାନଙ୍କୁ ଭୋଗ କରିଥାଉ, ତେବେ ସେଥିରୁ କ'ଣ ଗ୍ରହଣ କରୁଛନ୍ତି? ସେ କହିଲେ, ଯଦି ଆପଣ ଲଡ଼ୁ ନେଇ ଭଗବାନଙ୍କୁ ଭୋଗ କରିବା ପାଇଁ ମନ୍ଦିରକୁ ଯାଉଛନ୍ତି, ତେବେ ସେହି ସମୟରେ ଯଦି ଜଣେ କେହି ଆସି ଆପଣଙ୍କୁ ପଚାରିବେ ଯେ ଏହା କ'ଣ, ତେବେ ଆପଣ କହିବେ ଯେ ଏହା ଏକ ଲଡ଼ୁ ଅଟେ। ପୁଣି ସେହି ବ୍ୟକ୍ତି କହିବେ ଯେ ଲଡ଼ୁ କାହାର? ସେତେବେଳେ ଆପଣ କହିବେ ଯେ ଏହା ହେଉଛି ମୋର। ପୁଣି ଆପଣ ସେହି ଲଡ଼ୁକୁ ଭଗବାନଙ୍କ ପାଖରେ ସମର୍ପଣ କରିବେ ଓ ସେହି ଲଡ଼ୁକୁ ନେଇ ଘରକୁ ଫେରିଲା ବେଳେ ପୁଣି କେହି ଜଣେ ପଚାରିବେ ଏହା କ'ଣ? ସେତେବେଳେ ଆପଣ କହିବେ ଯେ ଏହା ଭଗବାନଙ୍କର ପ୍ରସାଦ ଅଟେ। ଏବେ ବୁଝିବାକୁ ହେବ ଯେ ଏହା ସେହି ଲଡ଼ୁ ଅଟେ। ତାର ରୂପ, ରଙ୍ଗ ଓ ସ୍ୱାଦର ପରିମାଣରେ କିଛି ପରିବର୍ତ୍ତନ ହୋଇନାହିଁ। ତେବେ ଭଗବାନ ସେଥିରୁ କ'ଣ ଗ୍ରହଣ କଲେ ଯେ ତାହାର ନାମ ବଦଳିଗଲା? ବାସ୍ତବରେ ଭଗବାନ ମନୁଷ୍ୟର ମନକାରକୁ ବଦଳାଇ ଦେଲେ। ଏହା ମୋର ଅଟେ ଯେଉଁ ଭାବ ରହିଥିଲା, ତାହା ଅହଙ୍କାର ଭାବ ଥିଲା। ଭଗବାନଙ୍କ ପାଖରେ ସମର୍ପିତ ହେବା ପରେ ସେହି ଭାବଟି ବଦଳିଗଲା। ଭଗବାନଙ୍କ ପାଖରେ ଭୋଗ କରିଲେ ଲୋକମାନଙ୍କର ସ୍ୱଭାବ ବଦଳି ଯାଇଥାଏ ଓ ଶୀଳବାନ ହୋଇଥାଏ। ଅହଙ୍କାର ସହିତ ସ୍ୱଚ୍ଛ ଓ ନିର୍ମଳ ଚିତ୍ତ ମନରେ ଜାତ ହୁଏ। ଏହା ସହିତ ତ୍ୟାଗ ଓ ଦାନର ଭାବନା ମଧ୍ୟ ଜାତ ହୋଇଥାଏ। ଆପଣ ସେହି ଲଡ଼ୁକୁ ନିଜେ ଖାଉଛନ୍ତି ଓ ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦେଉଛନ୍ତି, ଯାହାକି ସେହି ଲଡ଼ୁକୁ ପ୍ରସାଦ କୁହାଯାଏ। ତେବେ ଆପଣ ଖୋଜି ବୁଲି ଅଧିକ ଲୋକଙ୍କୁ ସେହି ଭୋଗକୁ ଖାଇବାକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏହାକୁ କେବେ ହେଲେ ଆମେ ଅନ୍ଧବିଶ୍ୱାସ କହିବା ନାହିଁ, କାରଣ ଯେତେବେଳେ ଆମେ ଭଗବାନଙ୍କୁ ପ୍ରସାଦ ଚଢ଼ାଇଥାଉ, ଆମ ମନରେ ଏକ ପ୍ରକାର ଭାବ ବଦଳିଥାଏ ଏବଂ ଆମେ ସ୍ୱାର୍ଥପରରୁ ନିସ୍ୱାର୍ଥପର ହେଇଯାଉ ଏବଂ ଭାବଶୀଳ ମଧ୍ୟ ହୋଇଯାଇଥାଉ। ତେବେ ଇଏ ଥିଲା ଭଗବାନଙ୍କୁ ଭୋଗ ଲଗାଇବା ପଛରେ ରହସ୍ୟ। ଯଦି ଆପଣଙ୍କ ମନରେ କିଛି ଆହୁରି ପ୍ରଶ୍ନ ରହିଛି କିମ୍ବା ଆପଣଙ୍କର ଏହି ଭିଡ଼ିଓକୁ ନେଇ କିଛି ମତାମତ ରହିଛି, ତେବେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।